ଅଳଙ୍କାର ବି ବନ୍ଧା ପକେଇକି ଦିଆ ହେଇଥିଲା। ବାପା ରିଟାୟାରମେଣ୍ଟ କରିଥିଲେ, ଦିଆ ହେଇଥିଲା। ସେ ଏବେ 6 ମାସ ହବ, ସେ ନା ଫୋନ୍ ତାଙ୍କର ଲାଗୁଛି ନା କଣ୍ଟାକ୍ଟ ଅଛି କିଛି, ମାନେ ପୁରା କଣ୍ଟାକ୍ଟଲେସ୍ ଅଛନ୍ତି।
ସିଏ ଜାଗା ଦେବି କହି ସେ କଥା ହେଇକି ପଇସା ଟଙ୍କା ନେଇଥିଲେ ଅନେକ ଲକ୍ଷ। ନହେଲେ 2 ବର୍ଷ ପରେ ଡବଲ ଫେରାଇବି କହିଥିଲେ।
କି ଜଣେ ବ୍ୟକ୍ତି ସହିଦନଗର A9 A91ରେ ସେ ଅଫିସ୍ କରିଥିଲେ। ସେ ବିଲ୍ଡର ପରଫର୍ମାନ୍ସରେ ସେ ଅଫିସ୍ କରିଥିଲେ। ସେ ମୋଠୁ 10 ଲକ୍ଷ ଟଙ୍କା ନେଇକି ସେ ମାନେ ଦି ଡବଲ ହେଲା ପରେ ସେ ପ୍ଲଟ୍ ଦେବି କହିକି କହିଥିଲେ। ତ 30
ଆପଣଙ୍କୁ କଣ କହିଥିଲେ? 10 ଲକ୍ଷ ଦେଲେ ଆପଣଙ୍କୁ ଡବଲ ମିଳିବ?
ଡବଲ ମିଳିବ, ଆଉ ଡବଲ ମିଳିଲା ପରେ ଆମେ ପ୍ଲଟ୍ ଦେବୁ କହିଥିଲେ। ଭୁବନେଶ୍ୱରରେ କେଉଁ ଜାଗା କ'ଣ କିଛି କହିନାହାନ୍ତି। ଆଉ ସେ ଏବେ 6 ମାସ ହେବ, ସେ ନା ଫୋନ୍ ତାଙ୍କର ଲାଗୁଛି ନା କଣ୍ଟାକ୍ଟ ଅଛି କିଛି, ମାନେ ପୁରା କଣ୍ଟାକ୍ଟଲେସ୍ ଅଛନ୍ତି।
କେମିତି ଟଙ୍କା ଦେଇଥିଲେ? ଅଫଲାଇନ୍ ଦେଇଥିଲେ ନା ଅନଲାଇନ୍?
ଅନଲାଇନ୍ ଦେଇଥିଲେ, ସବୁ ଚେକ୍ ପେମେଣ୍ଟ ହେଇଛି।
ଏତେ ଟଙ୍କା କୋଉଠୁ ଆଣିଥିଲେ?
ଏତେ ଟଙ୍କା କେଉଁଠୁ ଆଣିଥିଲୁ? ଘର ଥିଲା, ଅଳଙ୍କାର ବି ବନ୍ଧା ପକେଇକି ଦିଆ ହେଇଥିଲା। ବାପା ରିଟାୟାରମେଣ୍ଟ କରିଥିଲେ, ଦିଆ ହେଇଥିଲା। ସହିଦନଗର ଥାନାରେ ତ ସେଇଟା ନ୍ୟାୟ ଦାବି କରୁଛୁ।
ନ୍ୟାୟ ମିଳିବ?
ଆଶା ଅଛି।
କ'ଣ ଦରକାର? ଟଙ୍କା ଦରକାର ନା ଜାଗା ଦରକାର?
ଟଙ୍କା ଦରକାର।
ସିଏ ଜାଗା ଦେବି କହି ସେ କଥା ହେଇକି ପଇସା ଟଙ୍କା ନେଇଥିଲେ ଅନେକ ଲକ୍ଷ। ନହେଲେ 2 ବର୍ଷ ପରେ ଡବଲ ଫେରାଇବି କହିଥିଲେ। ଫେରେଇ ନେଇ ନା ତାଙ୍କର ଅଫିସ ବନ୍ଦ, ଏବେ ଫୋନ୍ ଉଠାଉନାହାନ୍ତି। ସୁଶାନ୍ତ ରଣା। ନ୍ୟାୟ ଚାହୁଁଛୁ, ଯାହା ଆମ ଓକିଲ କହିବେ ସେଇ ଆମ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।